ସିଏମ୍ରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଫାଇଲ୍ ଗାୟବ ମାମଲାରେ କ୍ରାଇମବ୍ରାଞ୍ଚ ନିଜର ଆକ୍ସନ ପ୍ଲାନ୍ ଆରମ୍ଭ କରିଦେଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବରେ ଏହି ହାଇ ପ୍ରୋଫାଇଲ୍ ମାମଲାକୁ ଟେକ୍ଓଭର କରିବାକୁ ଯାଉଛି। ଏଥିପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯିବ। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କ୍ୟାପିଟାଲ ଥାନାକୁ ଯାଇ ମାମଲା ସମ୍ପର୍କିତ ସମସ୍ତ ଏତଲା, ନୋଟିସ୍, ପ୍ରାଥମିକ ଜେରା ରିପୋର୍ଟ ଏବଂ ଆଇନଗତ ଦସ୍ତାବିଜକୁ ନିଜ ହେଫାଜତକୁ ନେବ। ପୂର୍ବରୁ କ୍ୟାପିଟାଲ ଥାନା ତଦନ୍ତକାରୀ ଅଧିକାରୀ ବା ଆଇଓ କାହା କାହାକୁ ନୋଟିସ୍ କରିଥିଲେ ଏବଂ କେଉଁ କେଉଁ ଅଧିକାରୀ ହାଜର ହୋଇ ବୟାନ ଦେଇଛନ୍ତି ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ କି ତଥ୍ୟ ମିଳିଛି, ସେ ନେଇ ଆଇଓଙ୍କ ସହିତ କ୍ରାଇମବ୍ରାଞ୍ଚର ଟିମ୍ ବିସ୍ତୃତ ଆଲୋଚନା କରିବ। ସମସ୍ତ କାଗଜପତ୍ର ଅନୁଧ୍ୟାନ କରିବା ପରେ ଫାଇଲ୍ କେଉଁଠାରେ ବ୍ରେକ୍ ହେଲା, କିଏ ଏହାକୁ ଗ୍ରହଣ କରିଥିଲେ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଲୁଚାଯାଇଛି ନା ନଷ୍ଟ କରାଯାଇଛି, ସେସବୁର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ଆଜି ଓଡ଼ିଶା ଆସୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ବଡ଼ ସ୍ୱାଗତ କରିବ ରାଜ୍ୟ ବିଜେପି। ଭୁବନେଶ୍ୱର ବିମାନ ବନ୍ଦରରେ କରାଯିବ ଭବ୍ୟ ସ୍ୱାଗତ। ବିରାଟ ଶୋଭାଯାତ୍ରାରେ ପାର୍ଟି ଅଫିସ ଯିବେ ଧର୍ମେନ୍ଦ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ପରେ ଓଡ଼ିଶା ଫେରୁଛନ୍ତି ଧର୍ମେନ୍ଦ୍ର। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଝିଟିପିଟି 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। 6 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ପୁରୀ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀ ଡେଲାଙ୍ଗ ବ୍ଲକ ଅରାଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଡେଲାଙ୍ଗ ହସ୍ପିଟାଲରେ ଛାତ୍ରଛାତ୍ରୀଙ୍କ ଅଭିଭାବକ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ଅପରାହ୍ନ ସମୟରେ ଛାତ୍ରଛାତ୍ରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ବେଳେ ଖାଦ୍ୟରୁ ଏକ ମଲା ଝିଟିପିଟି ପଡ଼ିଥିବାର ଦେଖିବାକୁ ପାଇଥିଲେ। ପୂର୍ବରୁ କିଛି ଛାତ୍ରଛାତ୍ରୀ ବିଦ୍ୟାଳୟରେ ବାନ୍ତି ହୋଇ ଅସୁସ୍ଥ ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଶିକ୍ଷକ ଜାଣିବା ପରେ ଆମ୍ବୁଲାନ୍ସ ଡାକି 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆଜି ଜାରି ରହିବ ବର୍ଷା। ଆଜି ଅତି ପ୍ରବଳ ବର୍ଷା ନେଇ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବରଗଡ଼ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଗାଣ ବର୍ଷାରେ ବୁଡ଼ିଲା ରେଳ ଟ୍ରାକ୍, 2 ଘଣ୍ଟା ଅଟକିଲା କୋରାପୁଟ ବିଶାଖାପାଟଣା ଡିଏମ୍ୟୁ। ଲଗାଣ ବର୍ଷା ଜାରି ରହିଥିବାରୁ ରେଳ ସେବା ପ୍ରଭାବିତ ହୋଇଛି। ରାୟଗଡ଼ା ଜିଲ୍ଲାର ଟିକିରି ଓ ରାଉଳି ରେଳ ଷ୍ଟେସନ ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ରେଳ ଟ୍ରାକ୍ ଜଳମଗ୍ନ ହୋଇଯାଇଛି। ଟ୍ରାକ୍ ଉପରେ ପ୍ରାୟ 2ରୁ 3 ଫୁଟର ପର୍ଯ୍ୟନ୍ତ ପାଣି ଜମି ଯାଇଥିବାରୁ ଟ୍ରେନ୍ ଚଳାଚଳ ସାମୟିକ ଭାବରେ ବନ୍ଦ ରଖାଯାଇଥିଲା। ଏହାର ପ୍ରଭାବରେ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଥିଲା। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ଦୀର୍ଘ ସମୟ ଧରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଣି କମିବା ପରେ ଟ୍ରାକ୍ର ସୁରକ୍ଷା ଯାଞ୍ଚ କରାଯାଇ ଟ୍ରେନ୍ ଚଳାଚଳକୁ ପୁଣି ସ୍ୱାଭାବିକ କରାଯାଇଥିଲା। ମହାନଦୀର ପାଣିରେ ଫୁଲିଲା ଅନୁଗୁଳ ଟିକରପଡ଼ା ସାତକୋଶିଆ ଗଣ୍ଡ। ଆଉ ସାତକୋଶିଆ ଗଣ୍ଡ ପାଖରେ ଥିବା ଗାଁ ଗଣ୍ଡାରେ ପଶିଲା ପାଣି। ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ବେହେରାସାହି, ଗଇନ୍ଦି ଏବଂ ରାମୀମୁଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଟିକରପଡ଼ା ରାସ୍ତାର କରଡ଼ାପଡ଼ାଠାରୁ ମଝିପଡ଼ା ରାସ୍ତା ଉପରେ ପ୍ରାୟ 10 ଫୁଟ ଉଚ୍ଚର ପାଣି ଚାଲୁଛି। ଲୋକେ କାମଧନ୍ଦାକୁ ଯାଇପାରୁନାହାନ୍ତି। ପିଲାଙ୍କର ସ୍କୁଲ ମଧ୍ୟ ବନ୍ଦ ରହିଛି। ମାଛ ମାରି ଚଳୁଥିବା ପରିବାର ବି ଚିନ୍ତାରେ। ଜରୁରୀ କାମ ଥିଲେ ଛୋଟ ଦେଶୀ ଡଙ୍ଗା ଧରି ଯିବା ଆସିବା କରୁଛନ୍ତି ଚାରିଖଣ୍ଡ ଗାଁର ଲୋକେ। ମହାନଦୀର ପଛୁଆ ପାଣି କଟକ ଜିଲ୍ଲା ଆଠଗଡ଼ ବଡ଼ମା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। କଟକରୁ ଆଠଗଡ଼ ରାସ୍ତାର କନ୍ତୋଲଠାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ପାଖରେ ଥିବା ଶିବ ମନ୍ଦିରରେ ପାଣି ପଶିଯାଇଛି। ସେପଟେ ବଡ଼ମାରେ ମହାନଦୀ କୂଳରେ ଥିବା ମା ଭଟ୍ଟାରିକାଙ୍କ ମନ୍ଦିରକୁ ବନ୍ୟା ପାଣି ଛୁଇଁଛି। ଅଧିକ ପାଣି ହେଲେ ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ସ୍ଥାନାନ୍ତର କରାଯିବ। ବନ୍ୟା ଅଞ୍ଚଳରେ ସହାୟତା ପଠାଇବା ପାଇଁ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଲଗାଣ ବର୍ଷାର ପ୍ରଭାବରେ ଯାଜପୁରରେ ସ୍ଥିତି ଜଟିଳ ହୋଇଯାଇଛି। ଯାଜପୁର ଜିଲ୍ଲା କୁଆଖିଆ ଯାଜପୁର ଭାୟା ବରୁହାଁ ରାସ୍ତାରେ ଲଳିତେଶ୍ୱର ଛକ ନିକଟରେ ବର୍ଷା ପାଣି ଜମି ରହିଥିବା ବେଳେ ଜଳମଗ୍ନ ରାସ୍ତା ତଳେ ଥିବା ଅଜଣା ଗର୍ତ୍ତରେ ପଡ଼ି ଏକ ମାଲବାହୀ ଅଟୋ ପଡ଼ିଯାଇଛି। ତେବେ ଅଳ୍ପକେ ଚାଳକଙ୍କର ଜୀବନ ବର୍ତ୍ତି ଯାଇଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଜମି ରହିଥିବାରୁ ଗାତଟି ଦେଖାଯାଇ ନଥିଲା। ଫଳରେ ମାଲବାହୀ ଅଟୋଟି ଭାରସାମ୍ୟ ହରାଇ ରାସ୍ତାରେ ପଲଟି ଯାଇଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ଚାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ରାସ୍ତାରେ ଜମିଥିବା ପାଣି ଯୋଗୁଁ ଏହି ଅଞ୍ଚଳରେ ଯାତାୟାତ ବିପଦ ସଂକୁଳ ହୋଇପଡ଼ିଛି। ସ୍ଥାନୀୟ ଲୋକେ ତୁରନ୍ତ ଜଳ ନିଷ୍କାସନ ଓ ରାସ୍ତାର ମରାମତି ପାଇଁ ପ୍ରଶାସନ ହସ୍ତକ୍ଷେପ ଦାବି କରିଛନ୍ତି। ଆକ୍ସନ ମୋଡରେ ଦିଲ୍ଲୀ ପୋଲିସ। ପୋଲିସ ଉପରେ ଆନ୍ଦୋଳନକାରୀଙ୍କ ଆକ୍ରମଣ ଘଟଣାରେ ଯନ୍ତର ମନ୍ତରରେ ଲାଗିଥିବା ସିସିଟିଭିକୁ ନେଇ ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। ସିସିଟିଭି ଯାଞ୍ଚ ବେଳେ କର୍ଡନ ଭାଙ୍ଗିବା, ପୋଲିସ ଉପରକୁ ଆକ୍ରମଣ, ପଥର ଫିଙ୍ଗିବା ଏବଂ ସମ୍ପତ୍ତି ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଅପରାଧିକ ଇତିହାସ ଏବଂ ପୋଲିସ ରେକର୍ଡରେ ପୂର୍ବରୁ ଥିବା ଫାଇଲ୍ ସହିତ ଅନେକ ମୁହଁ ସିସିଟିଭିରେ ଦେଖାଯାଇଥିଲା। ମୁଖମଣ୍ଡଳ ଚିହ୍ନଟ ସିଷ୍ଟମ ବ୍ୟବହାର କରି ଅପରାଧିକ ପୃଷ୍ଠଭୂମି ଥିବା 2873 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 989 ଜଣଙ୍କ ନାଁରେ ହତ୍ୟା, ବଳାତ୍କାର, ଅପହରଣ, ଡକାୟତି ଏବଂ ଯୌନ ଅପରାଧରୁ ଶିଶୁ ସୁରକ୍ଷା ପୋସ୍କୋ ଆଇନ ଅନୁଯାୟୀ ମାମଲା ରୁଜୁ ହେବା ସମେତ ଗମ୍ଭୀର ଅପରାଧିକ ରେକର୍ଡ ମଧ୍ୟ ରହିଛି।
ସେପରି ସିଜେପି ପ୍ରତିବାଦ ସମୟରେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତାମାନଙ୍କ ବିରୁଦ୍ଧରେ ଅପମାନଜନକ ଏବଂ ଅବୈଧ ପୋଷ୍ଟ ପ୍ରକାଶ ପାଇବା ପରେ ଦିଲ୍ଲୀ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପୋଲିସ ସମ୍ପୃକ୍ତ ସୋସିଆଲ ମିଡିଆ ଖାତା ଓ ପ୍ଲାଟଫର୍ମଗୁଡ଼ିକୁ ନୋଟିସ୍ ଜାରି କରି ବିବାଦୀୟ ପୋଷ୍ଟ, ଭିଡିଓ, ମନ୍ତବ୍ୟ ହଟାଇବାକୁ ନିର୍ଦ୍ଦେଶ ଦେଇଛି। କକ୍ରୋଚ ଜନତା ପାର୍ଟି ମୁଖ୍ୟ ଆଶୁତୋଷ ରାଙ୍କାଙ୍କ ବୟାନ ସରକାରଙ୍କ ପ୍ରତିଶ୍ରୁତି ଭାଙ୍ଗିଛନ୍ତି। ଆଶା ଅଛି ଆଜି ସୁଦ୍ଧା ସରକାର ଲିଖିତ ଆଶ୍ୱାସନା ଦେବେ। ସରକାର ତୁରନ୍ତ ସମସ୍ତ ପ୍ରଦର୍ଶନକାରୀଙ୍କୁ ମୁକ୍ତ କରନ୍ତୁ। ପ୍ରଦର୍ଶନକାରୀଙ୍କ ବିରୁଦ୍ଧରେ ରୁଜୁ ଏଫଆଇଆର୍ ପ୍ରତ୍ୟାହାର କରନ୍ତୁ। ସରକାର ପ୍ରତିଶ୍ରୁତି ଭାଙ୍ଗିଲେ ପୁଣି ଥରେ ଧାରଣା ଦେବ ସିଜେପି। ବିଜ୍ଞପ୍ତି ଜାରି କରି ସୂଚନା ଦେଲେ ବିହାର ସରକାର, ଜେଲରେ ବନ୍ଦ ଥିବା ସମସ୍ତ ଛାତ୍ରଙ୍କୁ ଶୀଘ୍ର ମୁକ୍ତ କରାଯିବ। 26 ଜୁଲାଇ ସନ୍ଧ୍ୟା 6ଟା ପୂର୍ବରୁ ରୁଜୁ ସମସ୍ତ ଏଫଆଇଆର୍ ପ୍ରତ୍ୟାହାର ହେବ। ପ୍ରଦର୍ଶନରେ ସାମିଲ ଛାତ୍ରଙ୍କ ବିରୁଦ୍ଧରେ କୌଣସି ଆକ୍ସନ ହେବ ନାହିଁ। ଛାତ୍ରଙ୍କ ବିରୁଦ୍ଧରେ ରୁଜୁ ସମସ୍ତ ଏଫଆଇଆର୍ ପ୍ରତ୍ୟାହାର କରାଯିବ। ନବଦିନାତ୍ମକ ଘୋଷଯାତ୍ରା ସାରି ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଗୋଟିଏ ପହଣ୍ଡିରେ ବିଜେ କରିଛନ୍ତି। ପ୍ରାୟ ବିଳମ୍ବିତ ରାତ୍ର ଅର୍ଥାତ୍ ରାତି 1ଟାରେ ମହାପ୍ରଭୁଙ୍କର ପହଣ୍ଡି ସିଂହଦ୍ୱାର ପ୍ରବେଶ କରିବା ପରେ ସେହି ଦ୍ୱାର ବନ୍ଦ କରାଯାଇଥିଲା। ସେପଟେ ଚଳିତ ବର୍ଷ ରଥଯାତ୍ରାରେ 50 ଲକ୍ଷ ବା 5 ମିଲିୟନ ଭକ୍ତଙ୍କ ସମାଗମ ପୁରା ରଥଯାତ୍ରା ହୋଇଥିଲା। ନୀଳାଦ୍ରି ବିଜେ ପରେ ସ୍ନାନ ପୂର୍ଣ୍ଣିମା ଠାରୁ ଶୂନ୍ୟ ପଡ଼ିଥିବା ଶ୍ରୀମନ୍ଦିର ରତ୍ନବେଦୀରେ ମହାପ୍ରଭୁଙ୍କର ବିଜେ ପରେ ପୁଣି ଶ୍ରୀମନ୍ଦିର ପୂର୍ଣ୍ଣ ହୋଇଉଠିଛି। ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବା ପରେ ଆଜିଠାରୁ ଶ୍ରୀମନ୍ଦିରରେ ନୀଳାଚଳ ଅବଢ଼ା ବାହାରିବ। ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରସାଦ ପାଇବେ। ସେପରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଭକ୍ତମାନେ ଶ୍ରୀମନ୍ଦିର ରତ୍ନ ସିଂହାସନ ଦର୍ଶନ କରିବେ। ଆଜି ମହାପ୍ରଭୁଙ୍କର ସକାଳ ଧୂପ ପରେ ଭକ୍ତମାନଙ୍କୁ ନୀଳାଚଳ ଅବଢ଼ା ମିଳିବ। ମହାପ୍ରଭୁ ରଥ ଉପରେ ଥିବାରୁ ମହାପ୍ରଭୁଙ୍କୁ ଶୁଖିଲା ଭୋଗ ଲାଗି ହେଉଥିଲା। ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବା ପରେ ଆଜି ମହାପ୍ରଭୁଙ୍କ ନିକଟରେ ମହାପ୍ରସାଦ ଲାଗି ହେବ। ରଥଯାତ୍ରା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନିକଟରେ ପ୍ରଥମ କରି ମହାପ୍ରସାଦ ଲାଗି ହେଉଥିବାରୁ ଏହାକୁ ନୀଳାଚଳ ଅବଢ଼ା ବୋଲି କୁହାଯାଇଥାଏ। ରଥଯାତ୍ରା ପୂର୍ବରୁ ଯେଉଁଭଳି ଭାବରେ ଭକ୍ତମାନେ ମହାପ୍ରସାଦ ପାଇଥିଲେ, ଠିକ୍ ସେଇଭଳି ଭାବରେ ମହାପ୍ରସାଦ ଶ୍ରୀମନ୍ଦିର ପରିସରରେ ପାଇପାରିବେ। ମହାପ୍ରଭୁଙ୍କ ନିକଟରେ ଭୋଗ ହୋଇଥିବା ପ୍ରଥମ ନୀଳାଚଳ ଅବଢ଼ାକୁ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଆଶା ରହିଥାଏ। ଶ୍ରୀ ଜଗନ୍ନାଥଙ୍କ ପାବନ ନୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ ପର୍ବ ପ୍ରବଳ ଉତ୍ସାହ ଉଦ୍ଦୀପନା ସହିତ ସମ୍ପନ୍ନ ହୋଇଯାଇଛି। ଶ୍ରୀଜୀଉମାନେ ପ୍ରାୟ ଏକ ମାସ ପରେ ଛଳିଆ ପାହାଡ଼ସ୍ଥ ଶ୍ରୀମନ୍ଦିର ରତ୍ନ ସିଂହାସନ ବିଜେ କରିଛନ୍ତି। ଗୋଟି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ, ତାପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ବିଜେ କରିଥିଲେ। ଠାକୁରଙ୍କର ଆସିବା ଜାଣି ମହାଲକ୍ଷ୍ମୀ ମନ୍ଦିର ଦ୍ୱାର ବନ୍ଦ କରିଦେଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଏକ ରୋମାଞ୍ଚକର ବଚସା ହୋଇଥିଲା, ଯାହାକୁ ଶ୍ରୀରାମ ପଣ୍ଡା ଏବଂ ବିଶ୍ୱେଶ୍ୱର ପାଢ଼ୀ ପରିବେଷଣ କରିଥିଲେ। ଶେଷରେ ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ ଶ୍ରୀ ଜଗନ୍ନାଥ। ପହଣ୍ଡି ଗୀତ ଏବଂ ଘଣ୍ଟୁଆଳମାନଙ୍କର ଘଣ୍ଟନାଦରେ ମନ୍ତ୍ରମୁଗ୍ଧ ହୋଇଥିଲା ଛଳିଆ ଗଣ୍ଡ। ଆମେରିକାର ଫ୍ଲୋରିଡାରେ ଟାମ୍ପାସ୍ଥିତ ସନାତନ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଚଳିତ ବର୍ଷ ଆଡ଼ମ୍ବର ଭକ୍ତିର ଭାବ ସହିତ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 1000 ଭକ୍ତ ଏଥିରେ ସାମିଲ ହୋଇଥିଲେ। ଏଥିରେ ଓଡ଼ିଆ ପ୍ରବାସୀଙ୍କ ସହିତ ବହୁ ସଂଖ୍ୟକ ଅଣ ଓଡ଼ିଆ ଭାରତୀୟ ଏବଂ ସନାତନ ଧର୍ମକୁ ଅନୁସରଣ କରୁଥିବା ଅନେକ ଆମେରିକୀୟ ନାଗରିକ ମଧ୍ୟ ଶ୍ରଦ୍ଧାର ସହିତ ଅଂଶଗ୍ରହଣ କରିଥିଲେ। ରଥଯାତ୍ରାକୁ ସୁରକ୍ଷିତ ଓ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଟାମ୍ପା ସିଟି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରଥ ଗଡ଼ିବା ସମୟରେ ଯାତାୟାତକୁ ସାମୟିକ ଭାବରେ ବନ୍ଦ ଓ ବିକଳ୍ପ ମାର୍ଗ ବଛାଯାଇଥିଲା। ପୋଲିସର ଏକାଧିକ ଗାଡ଼ି ମହାପ୍ରଭୁଙ୍କ ରଥକୁ ଏସ୍କର୍ଟ କରିଥିଲା। ରଥଯାତ୍ରା ଅବସରରେ ଓଡ଼ିଶୀ ନୃତ୍ୟ, ଭଜନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବହୁ ସଂଖ୍ୟାରେ ଶିଶୁ ଆଉ କିଶୋର କିଶୋରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଜଗନ୍ନାଥ ସଂସ୍କୃତି ପ୍ରତି ନିଜର ଆଗ୍ରହ, ଭକ୍ତି ପ୍ରଦର୍ଶନ କରିଥିଲେ।